କରୋନା ମହାମାରୀ ସମୟରେ ରାଜ୍ୟ ତଥା କେନ୍ଦ୍ର ସରକାର ବାରମ୍ବାର ସଟଡାଉନ ଓ ଲକଡାଉନ କରି ବିଭିନ୍ନ ଜନବିରୋଧୀ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବା ସହ ସାଧାରଣ ଲୋକଙ୍କ ଜୀବନ ଜୀବିକା ଏକ ପ୍ରକାର ବିପଦସଙ୍କୁଳ ହୋଇପଡ଼ିଛି। ଏହିଭଳି ପରିସ୍ଥିତିକୁ ନିନ୍ଦା କରିଛି ସିପିଆଇ ରାଜ୍ୟ ସଂଗଠନ। ସଂଗଠନ ପକ୍ଷରୁ ଆଜି ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିନ୍ଦା କରିବା ସହ ଏହା ଏକ ଦୁର୍ଭାଗ୍ୟଜନକ ବୋଲି ସିପିଆଇ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ରାଜ୍ୟ ସରକାର ଏପ୍ରିଲ 28ରେ ଦିନକୁ 15,000 ଟେଷ୍ଟିଂ ଘୋଷଣା କରିଥିଲେ, କିନ୍ତୁ ଏବେ ଏହି ଟେଷ୍ଟିଂ ଦିନକୁ 3,000 ମଧ୍ୟ ହୋଇପାରୁନାହିଁ। ବର୍ତ୍ତମାନ କୋଭିଡ ନାଁରେ ରାଜ୍ୟର ଅଧିକାଂଶ ସରକାରୀ ଡାକ୍ତରଖାନାକୁ ବନ୍ଦ କରିଦିଆଯିବା ପରେ ଅନ୍ୟ ରୋଗରେ ପୀଡ଼ିତ ରୋଗୀମାନେ ଉଚିତ ସ୍ୱାସ୍ଥ୍ୟସେବା ନ ପାଇ ମୃତ୍ୟୁବରଣ କରୁଛନ୍ତି। ଗଞ୍ଜାମବାସୀଙ୍କୁ ସରକାରୀ ହସ୍ପିଟାଲ ଚିକିତ୍ସା ଯୋଗାଇ ଦେବା ବଦଳରେ ସେମାନଙ୍କୁ ଅଛୁଆଁ ଓ ଅପରାଧୀ ଭଳି ବ୍ୟବହାର କରୁଛନ୍ତି। ଏଥିସହ କରୋନା ଟେଷ୍ଟିଂ ପାଇଁ ଘରୋଇ ଡାକ୍ତରଖାନାରେ 4500 ଟଙ୍କା ଲାଗୁଥିବା ନେଇ ସରକାର ମେଡିକାଲରେ ଏହି ଟେଷ୍ଟିଂ କରିବାକୁ ଦାବି ଜଣାଇଛନ୍ତି। ମନରେଗା ଯୋଜନାରେ ଶ୍ରମିକଙ୍କୁ 200 ଦିନର କାମ ଯୋଗାଇ ଦେବା, ପ୍ରତ୍ୟେକ ପରିବାରକୁ 7500 ଟଙ୍କା 6 ମାସ ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବା, 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରକୁ 10 କିଲୋ ରାସନ ଯୋଗାଇ ଦେବା, ପେଟ୍ରୋଲ ଡିଜେଲ ଦର କମାଇବା, ଚାଷୀଙ୍କୁ ସାର, ବିହନ, ଔଷଧ ଯୋଗାଇ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି। ଏହି ଅବସରରେ ଜାତୀୟ କାର୍ଯ୍ୟକାରୀ କମିଟି ସଭ୍ୟ ରାମକୃଷ୍ଣ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ।